ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ, ବୁଝିଲ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ତ ମୁଁ ଏବେ ଆସିକି କେଉଁଠି ପହଞ୍ଚି ଯାଇଛି, ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ହାଇଦ୍ରାବାଦରେ ଥିବା ଜଗନ୍ନାଥ ମନ୍ଦିର, ଯେଉଁଟା ଅଛି ବଞ୍ଜାରା ହିଲ୍ସରେ। ତ ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଦର୍ଶନ ବି କରିସାରିଲିଣି। ଏବେ ଆପଣମାନଙ୍କୁ ଦର୍ଶନ କରିବା ଟାଇମ୍ ଦେଖିପାରୁଥିବେ, ସିନ୍ଦୁର ଫିନ୍ଦୁର ଲଗେଇଛି, ପୁରା ଦର୍ଶନ କରିସାରିଲିଣି। ଏଇଟା ହେଉଛି ତା ପଛ ଭିଉ, ଦେଖିପାରୁଥିବେ। ତ ଗୋଟେ କଥା କହିଦେଉଛି, ଆପଣଙ୍କୁ ଦର୍ଶନ କରିବି, କିନ୍ତୁ କେଉଁ ଠାକୁରଙ୍କ ଦର୍ଶନ କରିପାରିବିନି, କାହିଁକିନା ସବୁ ମାନେ ଭିତରେ ଯେତିକି ବି ମନ୍ଦିର ଅଛି, ସବୁ ଜାଗାରେ କ୍ୟାମେରା is not allowed ଲେଖା ହେଇଛି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ଆସିବା। ମୁଁ ଥରେ ମୋ ଜନ୍ମଦିନରେ ଆସିଥିଲି, ଆଉ ଆଜି ଆସିଛି। ଆଜି ଦୀପାବଳି। ହଁ, ସମସ୍ତଙ୍କୁ ହ୍ୟାପି ଦୀପାବଳି, ଭୁଲି ଯାଇଥିଲି ଏଇଟା କହିବା ପାଇଁ। ଦେଖ, ସମସ୍ତେ ଯିବା। ଆଉ ଗୋଟେ ବଢ଼ିଆ, ମାନେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ମୁଁ ଭାବିଲି ଏପଟେ ଭିଡ଼ିଓ କରିବି, ତାପରେ ଆସିକି ମନ୍ଦିର ଭିତରେ ଫାଷ୍ଟ ମୋ ଏଣ୍ଟ୍ରିଟା ଷ୍ଟାର୍ଟ କରିବି। କିନ୍ତୁ ଯେତେବେଳେ ଆମେ ଦୀପ ନେଇକି ଆସିଲୁ, ତାପରେ ମନ୍ଦିର ଓପନ୍ ହେଇନଥିଲା। ଆମେ 5ଟା ପୂର୍ବରୁ ଚାଲି ଆସିଲୁ। ଆଉ ଗୋଟେ କଥା କହିଦେଉଛି, ମନ୍ଦିରଟା ସକାଳୁ ଓପନ୍ ହୁଏ, 11ଟା ବେଳେ ବନ୍ଦ ହେଇଯାଏ, ସନ୍ଧ୍ୟାବେଳେ ପୁଣି 5ଟା ବେଳେ ଓପନ୍ ହୁଏ। ତ ଆମେ ଯେତେବେଳେ ଆସିଲୁ, 5ଟା ବାଜି ନଥିଲା। ଆମେ 4ଟା 55ରେ ଆସିକି ପହଞ୍ଚିଲୁ। ଠିକ୍ 5 ମିନିଟ୍ରେ ଆମେ ଦୀପ ଫିପ ନେଇକି ଆସିଛୁ। ପହଞ୍ଚିଲାକୁ ଏ ଯେଉଁ ଭାଇ ପଇସା, ସିଏ ହେଉଛି ମନ୍ଦିର କବାଟ ଖୋଲିଲେ, ମାନେ ଦ୍ୱାର ଖୋଲିଲେ, ସିଂହ ଦ୍ୱାର। ଆମେ ଏଣ୍ଟ୍ରି, କି ଆନନ୍ଦ ଲାଗିଲା, ମାନେ ଅଲଗା ପ୍ରକାର ଭାଇବ୍ ପୁରା। ମାନେ ସେଟାକୁ ଦେଖେଇଦେବି। ଚାଲ, ଆମେ ଏବେ ପୁରା ମନ୍ଦିର ଦର୍ଶନ କରିବା। ଆପଣମାନେ ଦର୍ଶନ କରନ୍ତୁ, ବସି ପଡ଼ନ୍ତୁ, ଜଗନ୍ନାଥକୁ ନାମ ନେଇଯାଆନ୍ତୁ, ଦର୍ଶନ କରନ୍ତୁ ହାଇଦ୍ରାବାଦରେ ଥିବା ଶ୍ରୀ ଜଗନ୍ନାଥ ଟେମ୍ପଲ୍। ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମେ ଆଜି ପୁଣି ବାହାରି ପଡ଼ୁଛୁ ଏକାଠି। ମୁଁ ବହୁତ ସୋଲୋ ଭାଇବରେ ଚାଲିଗଲି, ଆଜି ଟିକେ ସମସ୍ତେ ସାଙ୍ଗ ହେଇଯାଉଛୁ ଜଗନ୍ନାଥ ମନ୍ଦିର।
What is this? This is Jannat. କଣ ହେଇଛି କୁଆଡ଼େ?
ବୁଲୁ ବୁଲୁ।
ଦୀପ 20 ଟଙ୍କା। ହଁ, କେତେଟା?
ହଉ ହେଲା ଅଛି ତମର ଭିଡ଼ିଓ ବନେଇବି। ତମେ ସିଧାରେ କରୁଛ ତପି। ଓ, ସିଏ ପରା ସର୍ଟ ଭିଡ଼ିଓ। ଇଏ କାହିଁ ମଝିରେ ଏପଟ ସେପଟ ହଉଛି? ଜୟ ଜଗନ୍ନାଥ। ଆମେ ଆସିଲୁ ତ ଖୋଲିଲା।
ଏଇଟା ହେଉଛି ସିଂହଦ୍ୱାର। ଚାଲ, ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ତାର ଏଣ୍ଟ୍ରି। ଏମିତି ଉପରକୁ ଯାଇକି ସେଠି ଭିତରେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁଙ୍କୁ ସେଇଠି ଦର୍ଶନ କରିବା। କିନ୍ତୁ ମୁଁ ତ ଆପଣମାନଙ୍କୁ ଦର୍ଶନ କରିପାରିବିନି, କାହିଁକିନା ଭିତରେ କ୍ୟାମେରା ଆଲାଉ ନାହିଁ। ତ ଏପଟେ ଉପରକୁ ଯିବା। ଏମିତି ଉପରକୁ ଯାଇକି ସେଇଠି ଭିତରେ ମହାପ୍ରଭୁ ଅଛନ୍ତି। ଏବେ ସେଇଠି ଦର୍ଶନ କଲା ପରେ ଏପଟେ ରାସ୍ତା ଅଛି, ପୁଣି ଏପଟେ ରାସ୍ତା ଅଛି। ଆମେ ଏପଟେ ଯିବା। ଏବେ ଏମାନଙ୍କର ଫଟୋ ଉଠା ଚାଲିଛି ପୁରା, ମାନେ ଅଲଗା ପ୍ରକାର। ହଁ, ହେଇଛି। ତାପରେ।
ତାପରେ ସେପଟେ ଆମର ଦର୍ଶନ କରିକି ବାହାରିଲା ପରେ ଏଇଟା ହେଉଛନ୍ତି ହନୁମାନଙ୍କ ମନ୍ଦିର। ଆଉ ସମସ୍ତଙ୍କୁ ସରି ଭାଇ, ଦିଲ ସେ ସରି, ମୁଁ କାହାକୁ ବି ଭଗବାନଙ୍କ ମୁହଁ ଦେଖେଇ ପାରିବିନି। Rule is rule, so sorry. ଏଇଟା ଏଣ୍ଟ୍ରି, ଏକ୍ଜିଟ୍ ହେଲା। ଏଠି ହନୁମାନଙ୍କୁ ଦେଖିଲା ପରେ ଆମେ ଯିବା ଆଗକୁ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଏଠି ବି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଏଇଟା ମା ଲକ୍ଷ୍ମୀ ମନ୍ଦିର ଦେଖିଲା ପରେ ଏଠିକି ଯିବା ଏବେ। ଏଇଟା ଗୋଟେ ଦ୍ୱାର। ଏଠି ସମସ୍ତେ ଛିଡ଼ା ହେଇକି ଫଟୋ ଉଠାନ୍ତି, ବସନ୍ତି, ମାନେ ଏଠି ବସିଲେ ଯେ ଆନନ୍ଦ ମିଳେ। ଆପଣ ସମସ୍ତେ ଜାଣିଥିବେ ଭାଇ, ମୁଁ ତ ଓଡ଼ିଶାରେ ନାହିଁ, ତ ପୁରୀ ଯାଇପାରୁନୁ, ଏଠି ଆସିକି ଆନନ୍ଦ ହେବା କଥା। ତ ସେ ଜନସମୁଦ୍ରରୁ ବାହାରିକି ମୁଁ ବାହାରି ଆସିଛି ତଳକୁ ଟିକେ। ତାପରେ ଏଇଟା ହେଉଛି ଆମର ଗଣପତି ବାପାଙ୍କ ମନ୍ଦିର, ଦେଖିପାରୁଥିବେ ଗଣପତି ବାପାଙ୍କ ମନ୍ଦିର। ତାପରେ ଏଠି ଆସି ସିନ୍ଦୁର ଫିନ୍ଦୁର ଲଗେଇଦେବା, ମିରର ସହ ଲାଗିଛି। ଆମେ ଏଣ୍ଟ୍ରି କରିଥିଲେ ଏପଟେ, ଏଣ୍ଟ୍ରି କରିସାରିଲା ପରେ ମୁଁ ସେପଟେ ଯାଇଥିଲି, ସେପଟେ ଘୁରିକି ଘୁରି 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 ପୁରା ଆସିଲେ ଏପଟେ ପର୍ଯ୍ୟନ୍ତ। ଏଇଟା ହେଉଛି ଆମ ବାବାଙ୍କର ମନ୍ଦିର, ମାନେ ମହାଦେବଙ୍କର। ଜୟ ଶିବ ଶମ୍ଭୁ। ଆଉ ଏଇଠି ପ୍ରସାଦ ମିଳୁଛି, ଖଜା ଭୋଗ ସବୁକିଛି। ସବୁ ତ ବୁଲି ସାରିଲ, କିଏ କେତେ ଟଙ୍କା ହୁଣ୍ଡିରେ ପକେଇଛ କୁହ? ହୁଣ୍ଡିରେ କିଏ କେତେ ଟଙ୍କା ପକେଇଛ? କେହି ପକେଇନି ନା ହୁଣ୍ଡିରେ? କେମିତି ଲାଗିଲା ବୁଲିକି? ତମେ କେତେ ଥର ଆସିଛ? ଫାଷ୍ଟ ଟାଇମ୍? ମୋର ଦୁଇଥର। ଅଭିଜିତ, ତୋର ଫାଷ୍ଟ ଟାଇମ୍। ଆଉ କିଏ କିଛି କହିବ? ଭାଇ, ତମେ କିଛି କହିବ?
ପ୍ରଥମ କଥା, ଭଗବାନଙ୍କ ପାଖକୁ ଆସିଛୁ, ଖାଇବା ସମୟରେ ପ୍ରଥମ କଥା କଥାବାର୍ତ୍ତା କରନ୍ତୁ ନାହିଁ। ଚୁପଚାପ ବସିକି ପ୍ରସାଦ ସେବନ କର ଏବଂ ମନ ଶାନ୍ତ କରିକି ଯାଅ।
ତାପରେ ତମ ବ୍ଲଗ ସରିଗଲା ବେଳେ ତମେ ଏମିତି କହିବ ତ? ହେଁ, ତ ଆପଣମାନଙ୍କୁ ଦର୍ଶନ କରିଦେଲି ପୁରା ଚାରିପଟେ ବୁଲିକି। ତାପରେ ଗୋଟେ BGM ସହିତ ଓଭରଅଲ୍ ଗୋଟେ ସ୍ଲୋ ମୋସନ୍ ଟିକେ ସିନେମାଟିକ୍ ଭ୍ୟୁରେ ଆପଣମାନଙ୍କୁ ଦେଖେଇବି।
ପୂଜା ଖୋଲିଦବ ହେଲା।
ଖୋଲିଲେ ବି ଏବେ କମ୍ ରେଟ୍ ଆସିବ।
ସବୁବେଳେ ଗୀତରେ ଚାଲିବ।
ଆଉ ସେ ପିଲା ଗୁଡ଼ା ଏମିତି ଡ୍ୟାନ୍ସ କରୁଥିଲେ, ମୁଁ ବି ସେମିତି ଡ୍ୟାନ୍ସ ଆଉ କୋଉଠି ଦେଖିନେବି। ହଁ, ସେ ବଢିଆ ଛୋଟ ଛୁଆଟା, ତାଙ୍କଠୁ ଯେତିକି ଏକ୍ସପେକ୍ଟେସନ କରିବା ତାଠୁ ଡବଲ।
ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ, ବୁଝିଲ?
ଆଉ ସବୁ ହାତ ଗୋଡ଼ ହାଟ।
We are also ଦିଲ ସେ ମୟୂରଭଞ୍ଜିଆ।
ଆମେ ମୁଁ
We are not Mayurbhanjia, but we are ଦିଲ ସେ ମୟୂରଭଞ୍ଜିଆ।
ୟେସ୍।
ଆଉ କିଛି?
ତ ଆପଣମାନେ ତ ଦେଖିଲେ ଏବେ ଜଗନ୍ନାଥ ମନ୍ଦିରଟା କେମିତି, ମାନେ ମୁଁ ଚାରିଆଡ଼େ ପୁରା ବୁଲିଦେଲି। ବୁଲିକି ଆପଣମାନଙ୍କୁ ଯାହା ବି ଦେଖିଲେ, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ମନ୍ଦିର ଭାଇ ପୁରା ପୁରୀ ଭଳିଆ ଲାଗିବ, ବହୁତ ବଢ଼ିଆ ଅଛି, ବହୁତ ଶାନ୍ତି ଜାଗା ପୁରା। ଯେଉଁମାନେ ହାଇଦ୍ରାବାଦ ଅଛନ୍ତି ଜାଣିନାହାନ୍ତି, ବଞ୍ଜାରା ହିଲ୍ସରେ ଏଇଟା ଅଛି। ପାଖରେ ମେଟ୍ରୋ ଷ୍ଟେସନ୍ ଅଛି କି ନାହିଁ ମୁଁ ଜାଣିନି। ଆମେ କିନ୍ତୁ ଆସୁଛୁ ଅଟୋରେ। ଅଟୋରେ ପଳେଇ ଆସେ, ବହୁତ ପୁରା ସୁବିଧା ଅଛି। ଅଟୋ କି କେଉଁଠି ଉବେର ଫୁବେର କରିକି ପଳେଇ ଆସେ, ପୁରା ସାମ୍ନାରେ ଛିଡ଼ା କରିଦେବ। ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ବହୁତ ଆଉ ଯଦି ପୁରୁଣା ଭିଡ଼ିଓ ମୋର ଦେଖିନ, ଦେଖିଦିଅ ଯାଇକି। ଚାଲ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଖୁସି ରଖନ୍ତୁ ଆଉ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।